ଦାଦାବଟି ନ ଦେବାରୁ ନିଆଁ ଲଗାଇଥିବା ଅଭିଯୋଗ। ଜୟପୁର ସହର ତୃତୀୟ ଲାଇନ୍ ପ୍ରବୀର ମହାନ୍ତିଙ୍କ ଘରେ କିଏ ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଜୟପୁର ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଜଳିଗଲା 15 ଗୋଟି ଗାଡ଼ି, 7 ସ୍କୁଟି, 7 ବାଇକ୍ ଓ ଗୋଟିଏ ଅଟୋରେ ନିଆଁ ଲାଗି ସମ୍ପୂର୍ଣ୍ଣ ଭସ୍ମ ହୋଇଛି। ଜୟପୁର ନୂଆସାହି ଥାର୍ଡ ଲାଇନରେ ଗତ ରାତିରେ ଘଟିଛି ଘଟଣା। ଭଡ଼ା ଘରେ ରହୁଥିବାରୁ ଲୋକେ ଏଠାରେ ଗାଡ଼ି ରଖି ଶୋଇବାକୁ ଯାଇଥିଲେ। ରାତି 2ଟା 30ରେ ହଠାତ୍ ବିସ୍ଫୋରଣ ଶବ୍ଦ ଶୁଣି ଲୋକେ ତଳକୁ ଓହ୍ଲାଇ ଦେଖିଥିଲେ। ପୋଲିସ ଓ ଦମକଳ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ କେଉଁ କାରଣରୁ ନିଆଁ ଲାଗିଲା, ତଦନ୍ତ କରୁଛି ଟାଉନ ପୋଲିସ। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ।
ଆଜ୍ଞା,
ତୃତୀୟ ଲାଇନ୍ରେ ରୁହେ।
ଯେଉଁ ଅଗ୍ନିକାଣ୍ଡ ଘଟିଛି, ଗାଡ଼ି ଯାକ ଜଳିଛି, ଏ ବିଷୟରେ କ'ଣ କହିବେ ଆଜ୍ଞା? ଆପଣଙ୍କ ପୂର୍ବ ଶତ୍ରୁତା ନେଇକିନା କିଏ ଜଳାଇ ଦେଇଛନ୍ତି ନା କ'ଣ?
ମୋର ଚିନ୍ତାଧାରା ଭାବନା ଅନୁସାରେ ଜଳାଇ ଦେଇଛି। ଆଉ ମୁଁ ରାତି ସକାଳ 2ଟା ବେଳକୁ ଖବର ପାଇଲି। ଆମର ଘରବାଲା ରାମ ମିସ୍ତ୍ରୀ ମୋତେ କହିଲେ କି ତୁମର ଘରେ ପାର୍କିଂ ଥିବା ଗାଡ଼ି ଯାକ ନିଆଁ ଜଳୁଛି ବୋଲି। ଆଉ ସେ ଶୁଣିକି ମୁଁ ସକାଳେ ଆସିଲି, ଦେଖିଲି ଆଉ ଥାନାରେ ଏଫଆଇଆର୍ ଦେଲି। ପ୍ରକାଶ ଥାଉ କି ୟା ପୂର୍ବରୁ ଲୋକମାନେ ମୋତେ ପ୍ରାଣରେ ମାରିଦେବା ପାଇଁ, ମୋତେ ମୋ ପରିବାରକୁ ପ୍ରାଣରେ ମାରିଦେବା ପାଇଁ ଥ୍ରେଟେନ୍ କରୁଥିଲେ ଏବଂ ତୁମ ଘରରେ ରହିଥିବା ଗାଡ଼ି ପାର୍କିଂକୁ ନିଆଁ ଲଗେଇଦେବି ବୋଲି ମଧ୍ୟ କହିଥିଲେ। ଘରବାଲାମାନେ ମଧ୍ୟ ଥ୍ରେଟନିଂ ଦେଇଥିଲେ। ସେମାନେ ଭୟରେ କହୁନାହାନ୍ତି। ଆଉ ସେ ଭୟରେ ମୁଁ ନିଜ ଘର ଥିବା ସତ୍ତ୍ୱେ ମୁଁ ଅନ୍ୟତ୍ର ଏକ ଜାଗାରେ ଭଡ଼ା ଘରେ ରହୁଛି।
ଆପଣଙ୍କ ପୂର୍ବ ଶତ୍ରୁତା ରହିଛି ନା କ'ଣ?
ପୂର୍ବ ଶତ୍ରୁତା କିଛି ନାହିଁ ଆଜ୍ଞା। ସେ ମୋର ବୟସର ନୁହନ୍ତି, ମୋର 55 ବର୍ଷ ହେଲାଣି। ସେ ପିଲା ମୋ ଫ୍ୟାକ୍ଟ୍ରିରେ କାମ କରୁଥିଲା। ତାର କାମର ଅସନ୍ତୁଷ୍ଟ ଯୋଗୁଁ କମ୍ପାନୀ କାଢ଼ିଦେଲେ। ସେ ପିଲା ଭାବୁଛି, ସେ ରାଜାଗଡ଼ଟା ଭାବିଲା କି ମୁଁ ତାକୁ କାଢ଼ିଦେଲି କାମ ବୋଲି। ଏଥର ଗୁଣ୍ଡା ପିଲାମାନଙ୍କୁ ଆଣିକି ମୋ ଘରେ ଥ୍ରେଟନିଂ ଦେଲା, ଯେଉଁଦ୍ୱାରା ମୁଁ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ନେକ୍ସଟ ଡେ ଖଣ୍ଡାକାତି ଆସିକିରି ମୋ ଘରେ ଆଟାକ୍ କଲେ। ଆଉ ମୋ ଘରେ ଆଟାକ୍ କରିବା ଦ୍ୱାରା ମୋର ଏଇ ଆଙ୍ଗୁଠି ମଧ୍ୟ କାଟିଦେଲେ ସେମାନେ, ଯଦ୍ୱାରା କି ମୁଁ ଭୁବନେଶ୍ୱର ସବ୍ ମେଡ଼ିକାଲ ଟ୍ରିଟମେଣ୍ଟ ହେଲି ଆଉ ସେଠି ମୁଁ ବର୍ଷେ ରହିଲି। ତାପରେ ଅକ୍ଟୋବର 7ରେ ମୁଁ ଆସିଲା ପରେ ଏସବୁ ଘର ଠିକ୍ଠାକ୍ କରିବା ଉଦ୍ଦେଶ୍ୟରେ ମୁଁ ଆସିଲି। ଆଉ ମୋତେ ଦେଖିଲା ପରେ ଏବେ ସେମାନେ କାଣ୍ଡ ଘଟେଇଛନ୍ତି ବୋଲି ମୋର ସନ୍ଦେହ ଅଛି।
ଆଜ୍ଞା, ଆପଣଙ୍କ ନାଁ?
ମୋର ନାଁ ଡି ଭରତ କୁମାର।
କେମିତି ସବୁ ଜଳିଗଲା ଆଜ୍ଞା?
ଏଇଟା କ'ଣ ଆକ୍ସିଡେଣ୍ଟ ହେଇଥିବ, କ'ଣ ଜଣା ନାହିଁ। ମିଡ଼ ନାଇଟ୍ରେ ତ ହେଲା, ସବୁ ଗାଡ଼ି ଯାକ ନିଆଁ ଲାଗିଲା। ଗୋଟେ ଗାଡ଼ି ଫାଷ୍ଟ ଲାଗିଥିଲା, ସେଠୁ ସ୍ପ୍ରେଡ୍ ହେଇଗଲା।
ଆଉ ଯେଉଁ ନିଆଁ ଲିଭାଇବା କାର୍ଯ୍ୟକ୍ରମ କେମିତି କଲେ? କାହାକୁ ଡାକି ନିଆଁ ଲିଭାଇବାଟା?
ନିଆଁ ଲିଭାଇବାଟା ଆମେ ତ କିଛି କରିପାରିଲୁନି, କାହିଁକି କହିଲେ ବହୁତ ସେତେବେଳକୁ ଆମେ ଜାଣିଲା ଭିତରେ ସବୁ ପୁରା ନିଆଁ ଲାଗିଯାଇଥିଲା, କିଛି କରିହେଲା ନାହିଁ। ଫାୟାର ବ୍ରିଗେଡ଼ ବାଲାକୁ ଡକା ହେଇକି ତାଙ୍କେ ଏକା କଲେ।
କେତେଟା ବାଇକ୍ ଆର କେତେ?
ବାଇକ୍ ଅଛି 12ଟା ଆଉ ଅଟୋ ଗୋଟେ ଅଛି।
ଆପଣ ଏଠି ଭଡ଼ା ରହୁଛନ୍ତି କି?
ଆମେ ଭଡ଼ା ରହୁଛୁ।
ଘର ଘର ମାଲିକ?
ସାଙ୍ଗରେ ଭଡ଼ା ରହୁଛୁ। ଘର ମାଲିକ ଅଛନ୍ତି, ଘର ମାଲିକର ଅଲଗା ଘର ଅଛି।
ହୁଁ। ତ ଏଇଟା କିଏ କେମିତି ଥାଇପାରେ? କିଏ ଲଗାଇ ଥାଇପାରନ୍ତି ନା?
ସେଇଟା ତ ଆମେ କହିପାରିବୁନି ଆଜ୍ଞା। ଆଉ ଆମେ ତ ଶୋଇଥିଲୁ, ମିଡ଼ ନାଇଟ୍ରେ ହେଲା।
କେତେବେଳେ କେତେବେଳେ ହେଲା?
ରାତି 2ଟା ଅଧରୁ 3ଟା ଭିତରେ ହେଇଛି ଆଜ୍ଞା।